ଉଚ୍ଚ ନ୍ୟାୟାଳୟ ଙ୍କ ନିର୍ଦ୍ଦେଶକୁ ମାନୁନାହିଁ ଜଗତସିଂହପୁର ଜ଼ିଲ୍ଲା ପ୍ରଶାସନ। ଜଗତସିଂହପୁର ଆଳି ପିଙ୍ଗଳ ସ୍ଥିତ ଦେବୀନଦୀ ଉପରେ ଦୀର୍ଘ ଦିନ ଧରି ନିର୍ମିତ ପୋଲ ଉପରେ ଦୈନନ୍ଦିନ ଶହ ଶହ ଭାରୀଯାନ ଯାତାୟତ କରିବା ଦ୍ୱାରା ଆଳିପିଙ୍ଗଳ ପୋଲଟି ବିପଦ ସଂକୁଳ ଅବସ୍ଥାରେ ଅଛି। ଆଳିପିଙ୍ଗଳ ପୋଲର ସୁରକ୍ଷାକୁ ଦୃଷ୍ଟିରେ ରଖି ଅଞ୍ଚଳବାସୀ ଅନେକବାର ଆନ୍ଦୋଳନ କରିବା ଦ୍ୱାରା ଜ଼ିଲ୍ଲା ପ୍ରଶାସନ ପୋଲର ପ୍ରବେଶ ପଥରେ ବ୍ୟାରିକେଡ ନିର୍ମାଣ କରିଥିଲା। 2 ବର୍ଷ ହେବ ଜ଼ିଲ୍ଲା ପ୍ରଶାସନ ଉକ୍ତ ସ୍ଥାନରୁ ବ୍ୟାରିକେଡ ଉଠାଇ ଦେବାରୁ ଆଳିପିଙ୍ଗଳ ପୋଲ ବିପଦ ସଂକୁଳ ଅବସ୍ଥା ଦେଇ ଗତି କରୁଛି, ଯାହାକି ନିକଟରେ ସାଧାରଣ ଜନତା ଯାତାୟତ କରିବା ସମ୍ଭବ ନୁହେଁ। ଆଳିପିଙ୍ଗଳ ପୋଲ ଏବଂ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଳିପିଙ୍ଗଳର ପୂର୍ବତନ ସରପଞ୍ଚ ଧୂଲେଶ୍ଵର ମଲ୍ଲିକ ଓଡିଶା ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଉଚ୍ଚ ନ୍ୟାୟାଳୟ ଆଳିପିଙ୍ଗଳ ପୋଲ ଉପରେ ବ୍ୟାରିକେଡ ନିର୍ମାଣ କରି ଭାରୀ ଯାନ ଚଳାଚଳ ନିଷେଧ କରିବାକୁ ଜ଼ିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଜ଼ିଲ୍ଲା ପ୍ରଶାସନର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ ଅଣଦେଖା କରିବାରୁ ଅଞ୍ଚଳବାସୀ ଏ ସମ୍ପର୍କରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରି ଭାରୀ ଯାନ ଚଳାଚଳ ବନ୍ଦ କରିବାକୁ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଧୂଲେଶ୍ଵର ମଲ୍ଲିକ, ଏକ୍ସ ସରପଞ୍ଚ, ପୂର୍ବତନ ସରପଞ୍ଚ, ଆଳିପିଙ୍ଗଳ ଗ୍ରାମ ପଞ୍ଚାୟତ। ମୋର ଏଇଆ ଡିମାଣ୍ଡ ଥିଲା ଯେ ଆଳିପିଙ୍ଗଳ ପୋଲଟି ସମ୍ପୂର୍ଣ୍ଣ ରୂପେ ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ଏଥିପାଇଁ ଆମେ ଅନେକ ଥର ରାସ୍ତାରୋକ କରିଛୁ, ଆନ୍ଦୋଳନ କରିଛୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ, ହେଲେ ତା'ର ଫଳ କିଛି ହେଲା ନାହିଁ। ପୂର୍ବରୁ ସେ ଜଷ୍ଟ ଗୋଟେ ବ୍ୟାରିକେଡ଼ କଲେ, ତାକୁ ମାନେ ବିନା କାରଣରେ ଉଠେଇ ଦେଇକରି ସାମାନ୍ୟ ରିପେୟାରିଂ ବା ମରାମତି କରିଦେଲେ, ଯାହାଫଳରେ କି ଏବେ ଶହ ଶହ ଭାରୀ ଯାନ ଯାଉଛି, ଯାହା ବିପଦ ସଂକୁଳ ଅବସ୍ଥାରେ ଅଛି। ଯେକୌଣସି ମୁହୂର୍ତ୍ତରେ ଏହା ଭୁଷୁଡ଼ି ଯାଇପାରେ। ଏଥିପାଇଁ ଆମେ ଏକ ଜନସ୍ୱାର୍ଥ ମାମଲା ଉଚ୍ଚ ନ୍ୟାୟାଳୟରେ କରିଥିଲୁ, ଯାହାର ଆଦେଶ ବି ଏବେ ଅଧୀକ୍ଷଣ ଯନ୍ତ୍ରୀକୁ ଦିଆଯାଇଛି। ହେଲେ ମାସେ ହେଲା ଏଇ ଆଦେଶ ଦିଆଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଣୁ ଆମେ ଆଜି ତାଙ୍କ ଅଫିସରେ ପହଞ୍ଚି ତାଙ୍କୁ ଏ ବିଷୟରେ ଡାକ ମାଧ୍ୟମରେ ଜଣାଇଛୁ।
ପ୍ରତିଶ୍ରୁତି କ'ଣ ମିଳିଛି?
ସେ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ଆମକୁ ମିଳିନାହିଁ ଯେ ସେଠି ଗୋଟେ ବ୍ୟାରିକେଡ଼ କରିବେ କିମ୍ବା ଭାରୀ ଯାନର ଚଳାଚଳକୁ ରୋକିବେ ବୋଲି। ତେଣୁ ପରବର୍ତ୍ତୀ ସମୟରେ ଆଇନ ଅନୁଯାୟୀ ଯାହା କାର୍ଯ୍ୟ କରାଯିବା କଥା, ତାହା ପାଇଁ ଆମେ ପ୍ରସ୍ତୁତ ହେବୁ।
ଆମ ଆଳିପିଙ୍ଗଳ ବ୍ରିଜ୍ର ସେପଟ ଗାଁ ଶାସନ ପଦା ଆମ ଘର। ମୁଁ ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଆଳିପିଙ୍ଗଳ ଅଞ୍ଚଳର ଗୋଟିଏ ନୂଆ ସମସ୍ୟା ଆମ ଅଞ୍ଚଳରେ ମୁଁ ଦେଖିଛି ଯେ ଭାରୀଯାନ ଚଳାଚଳ ପୋଲ ଉପରେ। ପୋଲଟି ମାନେ 5-7 ବର୍ଷ ତଳୁ ବିପଦ ସଂକୁଳ ଅବସ୍ଥାରେ ଅଛି। ପୋଲ ଉପରେ ଗଲେ ଛାତି ଥରୁଛି। ଗଣମାଧ୍ୟମରେ ବହୁ ମାନେ ପ୍ରସାରିତ ହେଇଛି। ଆଉ ସେ ସରକାର ବି ଭାରୀଯାନ ଚଳାଚଳ ନିଷେଧ କରିବା ପାଇଁ ଗତ ବର୍ଷ ଗୋଟେ ବ୍ୟାରିକେଡ଼ କରିଥିଲେ, କିଛି ଦିନ ବନ୍ଦ ରହିଲା। ତାପରେ ବ୍ୟାରିକେଡ଼ଟି କିଛି ପ୍ରାକ୍ ସୂଚନା ନଥାଇ କ'ଣ ଉଠାଇ ଦିଆହେଲା। ଏବେ ଅସମ୍ଭବ ଭାବରେ ଭାରୀଯାନ ଚାଲୁଛି। ଆପଣ ମାନେ ବିଭାଗୀୟ ଅଧିକାରୀମାନେ ନିଜେ ବି ଇଏ ଅନୁଭବ କରିପାରିବେ, ପୋଲ ଉପରେ ଭାରୀଯାନ ଗଲାବେଳେ ପୋଲଟି ସମ୍ପୂର୍ଣ୍ଣ ଥରିଯାଉଛି, କେତେବେଳେ ବି ପୋଲ ଭାଙ୍ଗି ପଡ଼ିବ ତା'ର ଆଶଙ୍କା ସୃଷ୍ଟି ହେଇଛି। ଏହାକୁ ଲକ୍ଷ୍ୟ ରଖି ସ୍ଥାନୀୟ ଅଞ୍ଚଳର ସମାଜସେବୀ ମୋର ବନ୍ଧୁ ପୂର୍ବତନ ସରପଞ୍ଚ ଧୂଳେଶ୍ୱର ମଲ୍ଲିକ ଗୋଟେ ଜନସ୍ୱାର୍ଥ ମାମଲା ଓଡ଼ିଶା ହାଇକୋର୍ଟରେ କରିଥିଲେ। ଓଡ଼ିଶା ହାଇକୋର୍ଟ ମାସେ ତଳୁ ବ୍ୟାରିକେଡ଼ କରିକି ଭାରୀଯାନକୁ ନିଷିଦ୍ଧ କରିବା ପାଇଁକି ନିର୍ଦ୍ଦେଶ ଦେଇଛି, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି। ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ପୋଲର ଇଏ ଦୃଷ୍ଟିରୁ, ଅବସ୍ଥା ଦୃଷ୍ଟିରୁ, ଜନସାଧାରଣ ମାନେ ସାଧାରଣଙ୍କ କଲ୍ୟାଣ ଦୃଷ୍ଟିରୁ ସେଠି ତୁରନ୍ତ ବ୍ୟାରିକେଡ଼ କରାଯାଉ, ନଚେତ୍ ସେଠି ଗୋଟେ ଚେକ୍ ପୋଷ୍ଟ କରିକି କଣ୍ଟ୍ରୋଲ କରାଯାଉ, ରୋକାଯାଉ। ଏତିକି ମୁଁ ଆମର ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି, ପୂର୍ବର ନିର୍ବାହୀ ଅଧିକାରୀ, ଏବେ କ'ଣ ଅଧୀକ୍ଷଣ ଯନ୍ତ୍ରୀ ତାଙ୍କ ବୋର୍ଡ଼ ମରିଛି, ତାଙ୍କୁ ଅନୁରୋଧ କରୁଛି ସେ ଅବିଳମ୍ବେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ସମ୍ମାନ ଦିଅନ୍ତୁ ଏବଂ ଜନସାଧାରଣ କଲ୍ୟାଣ ପାଇଁ କାମ କରନ୍ତୁ।